ସରକାର ଜନସାଧାରଣଙ୍କ ପାଇଁ ବହୁତ ଗୁଡ଼ିଏ ଯୋଜନା କରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ମଧ୍ୟ ବହୁତ ଗୁଡ଼ିଏ ସରକାରୀ ଯୋଜନା ଲୋକମାନଙ୍କ ପାଖରେ ପହଞ୍ଚି ପାରୁନାହିଁ କି କାର୍ଯ୍ୟକାରୀ ହେଉନାହିଁ। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ସମ୍ବଲପୁର ଜିଲ୍ଲା ଧନକଉଡ଼ା ବ୍ଲକ ଶାସନ ଗ୍ରାମପଞ୍ଚାୟତ ଅନ୍ତର୍ଗତ ପଲସାପାଲି ଗ୍ରାମରେ। ପଲସାପାଲି ଗ୍ରାମର ଜଣେ ବୃଦ୍ଧା ଓ ଅସହାୟ ମହିଳା କସ୍ତୁରୀ ଗର୍ଡିଆ, ବୟସ ୬୭ ବର୍ଷ ହେବ। ବର୍ତ୍ତମାନ ତାଙ୍କର ପରିବାରରେ କେହି ନାହାନ୍ତି କି ରହିବା ପାଇଁ ଘର ଖଣ୍ଡେ ବି ନାହିଁ। ତାଙ୍କର ସ୍ୱାମୀଙ୍କ ମୃତ୍ୟୁ ପରେ ଯେମିତି ତାଙ୍କ ଉପରେ ବୋଝ ଉପରେ ନଳିତା ବିଡ଼ା ଭଳିଆ ବୟସ ବୃଦ୍ଧି ସାଙ୍ଗକୁ ଏକୁଟିଆ ଓ ମାନସିକ ଯନ୍ତ୍ରଣାରେ ଜୀବିକା ନିର୍ବାହ କରିବା ତାଙ୍କ ପାଇଁ ଅତ୍ୟନ୍ତ କଷ୍ଟସାଧ୍ୟ ହୋଇପଡ଼ିଲା। ଏବେ କସ୍ତୁରୀ ଘର ଘର ବୁଲି ଭିକ ମାଗି ଖାଉଥିବା ବେଳେ ଘର ଖଣ୍ଡେ ନଥିବାରୁ ଅନ୍ୟମାନଙ୍କ ଘର ଅଗଣାରେ ନହେଲେ କ୍ଲବ ଘରେ ଦିନ ବିତାଉଛନ୍ତି। ତ ଏହି ବିଷୟବସ୍ତୁ ଉପରେ ଧ୍ୟାନ ଦେଇ ପଲସାପାଲି ଗ୍ରାମର ସ୍ୱେଚ୍ଛାସେବୀ ସଂଗଠନ ମହିଳା କଲ୍ୟାଣ ଓ ପରିବେଶ ସୁରକ୍ଷା ସଂଗଠନର ସମାଜସେବୀ ଗୋପାଳ ରାଉତ ଓ ପ୍ରକୃତି ବନ୍ଧୁ ଦେବାଶିଷ ସାହୁ କସ୍ତୁରୀ ଗଡିଆକୁ ସାହାଯ୍ୟ ସକାଶେ ସରକାରୀ ପ୍ରଶାସନିକ ଅଧିକାରୀମାନଙ୍କ ସହିତ ଯୋଗାଯୋଗ କରିଥିଲେ ଏବଂ ଜାଣିବାକୁ ପାଇଲେ ଯେ ଯେହେତୁ କସ୍ତୁରୀ ଗଡିଆଙ୍କର ଆଧାର କାର୍ଡ଼ କିମ୍ବା କୌଣସି ସରକାରୀ ଯୋଜନା ଭିତ୍ତିକ କାଗଜପତ୍ର ପ୍ରମାଣପତ୍ର ନଥିବାରୁ ସିଏ ଏପର୍ଯ୍ୟନ୍ତ ସମସ୍ତ ସରକାରୀ ଯୋଜନାରୁ ବାଦ୍ ପଡ଼ିଛନ୍ତି। ତେଣୁ ଆଜି ସ୍ୱେଚ୍ଛାସେବୀ ଦ୍ୱୟ ମିଶି କସ୍ତୁରୀ ଗଡିଆକୁ ନେଇ ଆଧାର କାର୍ଡ଼ ଖୋଲିବା ପାଇଁ ପଞ୍ଜୀକୃତ କରିଛନ୍ତି ଏବଂ ଆଧାର କାର୍ଡ଼ ହେବା ପରେ ବ୍ୟାଙ୍କରେ ଜମା ଖାତା, ମଧୁବାବୁ ପେନ୍ସନ୍ ଯୋଜନା ଓ ଅନ୍ତ୍ୟୋଦୟ ଯୋଜନାରେ ସାମିଲ ହେବା ପର୍ଯ୍ୟନ୍ତ ଉକ୍ତ ବିଧବା ବୃଦ୍ଧା ଓ ଅସହାୟ ମହିଳାଙ୍କୁ ସାହାଯ୍ୟର ହାତ ବଢ଼ାଇବେ ବୋଲି ମତ ପ୍ରକାଶ କରିଛନ୍ତି। ସମ୍ବଲପୁରରୁ ଅଙ୍କିତ ସାହୁଙ୍କ ରିପୋର୍ଟ, ମାତୃଭୂମି ଲାଇଭ୍ ଟିଭି।